ହଉଛେ, ଏଇଟା ମାନେ ଦୁର୍ଗନ୍ଧ ହଉଛେ। ତଲେ ବି ଦେଖୁଛନ୍, ତଲେ ବି ଯେନ୍ ପ୍ରକାର ଅଛେ, ଯେନ୍ ତାର ରକ୍ଷଣାବେକ୍ଷଣ ପାଇଁ ସରକାର ତରଫରୁ ଯେନ୍ଟା ହଉଛେ କି ନେଇ। ଭବାନୀପାଟଣା ବସଷ୍ଟାଣ୍ଡ ଉପରେ ଦିଶୁଛେ ଘୁମରା, ଭିତରେ ପୁଲପୁଲା। ଭବାନୀ ଇନେ କଳାହାଣ୍ଡିର ଭିନ୍ନ ଭିନ୍ନ ଜାଗାର ଲୋକ, ବିଭିନ୍ନ ଲୋକମାନେ ଆଉଛନ୍ ଆରୁ ଏ ଜାଗାନୁ ସେମାନେ କଳାହାଣ୍ଡିର କୋଣ ଅନୁକୋଣକୁ ଯାଏସନ୍। ହେଲେ ଯେନ୍ ପ୍ରଶାସନ ତରଫରୁ ଯେନ୍ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ଆମେ ଯେନ୍ ଗ୍ରାଉଣ୍ଡ ଜିରୋରେ ଅଛୁଁ, ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଯେନ୍ଟା ରହିଛେ ଶୌଚାଳୟ ଅବସ୍ଥା ଯେନ୍ଟାକି ସାଂଘାତିକ, ଯେନ୍ଟାକି ଥରେ ଯେନ୍ ଶୌଚାଳୟକୁ ଆସିଲା ତାପରେ ସେ ନାକ ଚୁଟି କରି ସେ ଯିବା। ବର୍ତ୍ତମାନ ଏଇଟା ହଉଛି ପୁରୁଷ ଶୌଚାଳୟ। ପୁରୁଷ ଶୌଚାଳୟ ବର୍ତ୍ତମାନ ଯେନ୍ଟା ରହିଛେ ତାର ଦୁର୍ଗନ୍ଧ ଅତି ନିମ୍ନମାନ। ଆଉ ଏଟା ବର୍ତ୍ତମାନ ଯେନ୍ଟା ରହିଛେ, ଏଇଟା ହଉଛେ ସେ ଶୌଚାଳୟ। ଶୌଚାଳୟର ଅବସ୍ଥା ଯେନ୍ତା ରହିଛେ ଯେ ଏଇଟା ଯେନ୍ତା ରହିଛେ ଦେଖୁଛନ୍, ଏଇଟା ଯେନ୍ ସଫା ସୁତର ରହିବା କଥା। ଆଉ ଅନେକ ଲୋକ ମଧ୍ୟ ସଂକ୍ରାମକ ହେବାର ସମ୍ଭାବନା ରହିଛେ। ଯେନ୍ ବସଷ୍ଟାଣ୍ଡର ଯେନ୍ ରକ୍ଷଣାବେକ୍ଷଣ କରବାକେ ସରକାର ଯେନ୍ ପ୍ରଶାସନ ତରଫରୁ ଯେନ୍ ବ୍ୟବସ୍ଥା ଅଛି, ସେ ପ୍ରଶାସନ ତରଫରୁ ଯେନ୍ ଶୌଚାଳୟ ଦେଖୁଛନ୍, ଏଇଟା ହଉଛେ ସେ ବ୍ୟବସ୍ଥା, ଯେନ୍ଟା କି ଯେନ୍ ଦୁର୍ଗନ୍ଧ, ଏତେ ଦୁର୍ଗନ୍ଧ ହଉଛେ, ଏଇଟା ମାନେ ଦୁର୍ଗନ୍ଧ ହଉଛେ। ତଲେ ବି ଦେଖୁଛନ୍, ତଲେ ବି ଯେନ୍ ପ୍ରକାର ଅଛେ, ଯେନ୍ ତାର ରକ୍ଷଣାବେକ୍ଷଣ ପାଇଁ ସରକାର ତରଫରୁ ଯେନ୍ଟା ହଉଛେ କି ନେଇ, ତାର ଅନୁଦାନ ହଉଛେ କି ନେଇ, ତା ବର୍ତ୍ତମାନ ପ୍ରଶ୍ନ ହେଇଛେ। ଯେନ୍ଟା କି ଲୋକ ଇନେକେ ଆଉଛନ୍ ଆଉ ବିଭିନ୍ନ ପ୍ରକାର ଯେନ୍ ଅସୁବିଧା ସମ୍ମୁଖୀନ ହଉଛନ୍। ଶୌଚାଳୟର ଯେନ୍ ଅବସ୍ଥା କହିଲେ ନେଇ ସରେ। ଆଉ ବିଭିନ୍ନ ପ୍ରକାର ଯେନ୍ କଳାହାଣ୍ଡିର ମହିଳା ଶୌଚାଳୟ ଆଗକୁ ଅଛେ। ଆଉ ଏଇଟା ହଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ସରକାରର ବ୍ୟବସ୍ଥା କାଣା ରହିଛେ, କାଣା ନାହିଁ, ସେଟା ବର୍ତ୍ତମାନ ଲୋକ ପ୍ରଶ୍ନ କରୁଛନ୍। ଉପରେ ଯେନ୍ତା ଚିକନ ଚାକନ, ହେଲେ ଭିତରେ ତାର କିଛି ବ୍ୟବସ୍ଥା ନାହିଁ ନା। ଆଉ ଦେଖାଯାଉ ଆଗାମୀ ଦିନରେ ଭବାନୀପାଟଣା ବସଷ୍ଟାଣ୍ଡ ତାର ରକ୍ଷଣାବେକ୍ଷଣ ପାଇଁ ସରକାର କେନ୍ ବ୍ୟବସ୍ଥା କରୁଛନ୍, ତାହା ଦେଖବାକେ ବାକି ରହିଲା। ଭବାନୀପାଟଣା ବସଷ୍ଟାଣ୍ଡରୁ ଗୁପ୍ତେଶ୍ୱର ହାତୀ, G99 news.